ଘନାଉଛି ଯାଜପୁର ଟାଉନ୍ ଥାନା ଅଧିକାରୀ ଅଜୟ ଜେନାଙ୍କ ବହିଷ୍କାର ଦାବି। ବିଞ୍ଝାରପୁର ପରେ ଏବେ ଦଶରଥପୁରରେ ବିକ୍ଷୋଭ ପ୍ରଦର୍ଶନ। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସର୍ବସମ୍ମୁଖରେ ମାରି ଆଣି ଶୁଆଇ ଦେବାକୁ ଧମକ ଦେବାକୁ ସାମ୍ବାଦିକ ମହଲରେ ନିନ୍ଦା କରାଯାଇଛି। ଘଟଣାକୁ 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏସ୍ପି ନୀରବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଶୂନ। ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନହେଲେ ଭିନ୍ନ ପନ୍ଥା ଆପଣାଇବାକୁ ସାମ୍ବାଦିକମାନଙ୍କ ଚେତାବନୀ। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ଥାନା ଅଧିକାରୀ ଅଜୟ ଜେନାଙ୍କୁ ବହିଷ୍କାର କରିବାକୁ ଦାବି କରି ସାମ୍ବାଦିକମାନେ ଦେଲେ ଦାବିପତ୍ର। ଗତ 19 ତାରିଖ ଦିନ ଲାଇଭ୍ ଖବର ପ୍ରସାରଣ ବେଳେ ଓଟିଭି ସାମ୍ବାଦିକ ସଞ୍ଜୀବ ନାୟକଙ୍କୁ ଯାଜପୁର ଟାଉନ୍ ଥାନା ଅଧିକାରୀ ଅଜୟ ଜେନାଙ୍କ ଠେଲାପେଲା ଏବଂ ହତ୍ୟା ଧମକକୁ ଓଡ଼ିଶା ସାମ୍ବାଦିକ ୟୁନିୟନର ଦଶରଥପୁର ଶାଖା ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏନେଇ ମଙ୍ଗଳପୁର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଦାବିପତ୍ର ଓଡ଼ିଶା ସାମ୍ବାଦିକ ୟୁନିୟନର ଦଶରଥପୁର ଶାଖା ପକ୍ଷରୁ ମଙ୍ଗଳପୁର ଥାନା ଅଧିକାରୀଙ୍କ ମାଧ୍ୟମରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଘଟଣାକୁ 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ସେ ନେଇ ସାମ୍ବାଦିକମାନେ କ୍ଷୋଭ ପ୍ରକାଶ କରିଥିଲେ। ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ନିଲମ୍ବନ ନୁହେଁ, ବହିଷ୍କାର ଦାବି କରିଛନ୍ତି ଓଡ଼ିଶା ସାମ୍ବାଦିକ ୟୁନିୟନର ଦଶରଥପୁର ଶାଖାର ସାମ୍ବାଦିକମାନେ।
ଗୁରୁବାର 19 ତାରିଖ ଗୁରୁବାର ଦିନ ଯେଉଁ ଚାଷୀ ଆନ୍ଦୋଳନ ଚାଲିଥିଲା, ସେ ସମୟରେ ଆମର କାର୍ଯ୍ୟରତ ସାମ୍ବାଦିକ ସଞ୍ଜୀବ ନାୟକ ଯେଉଁ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଯାଜପୁର ଥାନା ଆଇଆଇସି ଅଜୟ କୁମାର ଜେନା ଯେଭଳି ଭାବରେ ତାଙ୍କୁ ଅସଦାଚରଣ କରିବା ସହିତ ଦୁର୍ବ୍ୟବହାର କଲେ ଏବଂ ମାରି ଶୋଇଦେବାକୁ ଯେଉଁ ଧମକ ଦେଲେ, ଅତି ଦୁଃଖଦ ଘଟଣା ଏବଂ ନିନ୍ଦନୀୟ ଘଟଣା। ଏ ସମ୍ପର୍କରେ ସାରା ରାଜ୍ୟରେ ସାମ୍ବାଦିକମାନଙ୍କର ଗୋଟେ ପ୍ରତିକ୍ରିୟା ସୃଷ୍ଟି ହୋଇଛି ଏବଂ ବିଭିନ୍ନ ଥାନାମାନଙ୍କରେ ଏବଂ ସରକାରୀ କାର୍ଯ୍ୟାଳୟମାନଙ୍କରେ ପ୍ରତିବାଦ ସ୍ୱରୂପ ଦାବିପତ୍ର ଦିଆଯାଉଛି। ଆମର ଦାବି ହେଉଛି ତୁରନ୍ତ ସେ ଯେଉଁ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ସାମ୍ବାଦିକଙ୍କୁ ଯେଉଁ ଦୁର୍ବ୍ୟବହାର କରୁଛି, ସାମ୍ବାଦିକମାନେ ମଧ୍ୟ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ପରିଗଣିତ, ମାତ୍ର ସେଟାକୁ କାଗଜ କଲମରେ ସୀମିତ ରହୁଛି। ଏକୁ ସରକାର ଏଥିପାଇଁ ନିର୍ଦ୍ଦିଷ୍ଟ ଆଇନ ଆଣିବା ଦରକାର। ଯେଉଁମାନେ ସାମ୍ବାଦିକ ଦୁର୍ବ୍ୟବହାର କରୁଛନ୍ତି, ସେଥିପାଇଁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ସରକାର ଗୋଟେ ଆଇନ ଆଣିବା ଦରକାର ଏବଂ ଏହି ଘଟଣାରେ ଥାନା ଆଇଆଇସି, ଯାଜପୁର ଟାଉନ୍ ଥାନା ଆଇଆଇସି ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ଏବଂ ତାଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଆମେ ଦଶରଥପୁର ସଂଘ ତରଫରୁ ଦାବି କରୁଛୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଗତ 19 ତାରିଖ ଦିନ ଓଟିଭିର ଜଣେ କାର୍ଯ୍ୟରତ ସାମ୍ବାଦିକ ସଞ୍ଜୀବ ନାୟକକୁ ଯାଜପୁର ଥାନା ଅଧିକାରୀ ଯେଉଁଭଳି ଭାବରେ ବ୍ୟବହାର କଲେ ଏବଂ ତାଙ୍କୁ ଧକ୍କା ମାରିବା ସହ ତାଙ୍କ ଫୋନ୍ ଛଡ଼େଇ ନେବା ଏବଂ ତାଙ୍କୁ ମାଡ଼ ମାରିକି ତଳେ ଶୁଆଇ ଦେବା, ଏଭଳି ଘଟଣା ନିନ୍ଦନୀୟ ଘଟଣା, ଯାହାକୁ କି ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଯିଏ ଆମର ସଭାପତି, ଓୟୁଜେର ସଭାପତି ଅଛନ୍ତି, ସଭାପତି ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖିସାରିଛନ୍ତି ଏବଂ କଡ଼ା ନିନ୍ଦା କରିଛନ୍ତି। କିନ୍ତୁ ଘଟଣାକୁ 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ କ'ଣ ପାଇଁ ଯାଜପୁରର ଯିଏ ଏସ୍ପି ଅଛନ୍ତି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯାଜପୁର ଏସ୍ପି କାହା ଚାପରେ ଏତେ ଚୁପ୍ ରହିଛନ୍ତି? ଯଦି ଆଗାମୀ ଦିନରେ ଏ ଘଟଣାର ତୁରନ୍ତ ପଦକ୍ଷେପ ନ ନିଆଯାଏ ଏବଂ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଆଗାମୀ ଦିନରେ ଆବଶ୍ୟକତା ପଡ଼ିଲେ ଆମେ ଯାଜପୁରରୁ ଭୁବନେଶ୍ୱର ଯାଏଁ ଯିବୁ।
ଦଶରଥପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।